ମା, ମା,
ବିନା ଯିବା
ଏବେ ଡର ଲାଗିଲାଣି ତମମାନଙ୍କୁ।
କିଛି ନାହିଁ
କିଛି ଆମେ ଅଛୁ, ଡରିବାର କିଛି ନାହିଁ।
ଅପା, ଗୋଟିଏ କଥା, ଓଡ଼ିଆ ଦର୍ଶକ କହୁଛନ୍ତି ଓଡ଼ିଆ ସିନେମା କିଏ ଦେଖୁନାହାନ୍ତି, ସେଇମାନେ ହିଁ ଆସୁନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଫିଲ୍ମ ଓଡ଼ିଆ ଦର୍ଶକ ଦେଖୁନାହାନ୍ତି, ଓଡ଼ିଆ ଦର୍ଶକ ଦେଖୁଛନ୍ତି, କିନ୍ତୁ କ'ଣ ହେଲା କହିଲ, ଆଗେ କହିଦେଉଛନ୍ତି ଯେ ଦେଖୁନାହାନ୍ତି, ମାନେ ଗୋଟେ ନେଗେଟିଭ୍ ମନ୍ତବ୍ୟ ଆଗେ ରଖିଦେଉଛନ୍ତି, ତାପରେ ଯାଇକି ପଜିଟିଭ୍ କଥା କହୁଛନ୍ତି।
ତଳକୁ
ତ ମୁଁ ଭାବୁଛି ଯେ ଆସିକି ଦେଖିକି ନେଗେଟିଭ୍ କଥା କହିଲେ ବେଶୀ ଭଲ ନାଇଁ। ଗୋଟେ ଥର ଦେଖିଦିଅ, ତାପରେ ଭଲ ଲାଗିଲେ ଭଲ କୁହ, ନହେଲେ ମନ୍ଦ କୁହ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। କାହିଁକିନା ଯେତେବେଳେ ଅଡ଼ିଏନ୍ସକୁ ସିନେମାଟା ଭଲ ଲାଗେ, ସେତେବେଳେ ମେକର୍ସ ମାନେ ଆଉ ଭଲ କରିବାକୁ ଚେଷ୍ଟା କରନ୍ତି, ଆଉ ଯେତେବେଳେ ଖରାପ ଲାଗେ ସେତେବେଳେ ବେଶୀରୁ ବେଶୀ ଚେଷ୍ଟା କରନ୍ତି ଯେ ଯେମିତି ଅଡ଼ିଏନ୍ସକୁ ଭଲ ଲାଗିବ। କାହିଁକିନା ଭାଇ, ଆପଣଙ୍କ ଟିକେଟରେ ଆମ ଘର ଚାଲେ, ତ ଆପଣ ଯଦି ଟିକେଟ୍ ହିଁ କିଣିବେନି, ତ ଆମମାନେ ଭାବିଲେ କେତେ କଳାକାର, କେତେ କର୍ମଚାରୀ, କେତେ ଟେକ୍ନିସିଆନ୍ସ ମାନେ ବାଦ ପଡ଼ୁଛନ୍ତି। ସ୍ଲୋଲି ସ୍ଲୋଲି ଆମ ଥିଏଟର୍ସ ଗୁଡ଼ା ବି ସେଇଥିପାଇଁ ହିଁ ଲୋପ୍ତ ହେଇଯାଉଛି, କାହିଁକିନା ଆପଣମାନେ ସେଇ OTT ପ୍ଲାଟଫର୍ମରେ ସିନେମା ଦେଖିଲେ ଅପେକ୍ଷିତ, ସେ ସିନେମା ମାନେ କ'ଣ କହିଲେ ଡ୍ରଇଂ ରୁମ୍ରେ କେତେବେଳେ ଟିଭିରେ ଦେବ ସେତେବେଳେ ଦେଖିବା, ସେ ଯେଉଁ ଅପେକ୍ଷାରେ ଆପଣମାନେ ରହିଯାଉଛନ୍ତି ଘରେ। ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ମୁଁ ଜାଣିଛି ଆପଣମାନେ ସ୍ୱିଗି ଆଉ ଜୋମାଟୋ କରିକିନା ଘରେ ଖାଇବା ମଗାନ୍ତି, କିନ୍ତୁ କେତେବେଳେ ନା କେତେବେଳେ ଚେଷ୍ଟା କରିକି ଫ୍ୟାମିଲି ସାଙ୍ଗରେ ବାହାରକୁ ଯାଇକିନା ଖାଇବାକୁ ଚେଷ୍ଟା କରନ୍ତି କି ନାହିଁ? ତ ମୁଁ ବି ସେଇଆ କହିବି, ସିନେମା ଦେଖିବା ଲାଗି ବି ଟିକେ ଚେଷ୍ଟା କରିବେ।
ଠିକ୍ ଅଛି।
So all the best, and ମୁଁ ଏଇ ଫିଲ୍ମଟା ଦେଖିବା ଲାଗି ଆସିଛି। ମୁଁ ଶ୍ରେୟାନ ଭୂମିକାକୁ ଅଲ୍ the best.
12/17 ଆଜି ଦେଖିବା ପାଇଁ ଆସିଛନ୍ତି।
ହଁ, ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛି, because ଯେବେ ଟ୍ରେଲର୍ ଦେଖିଥିଲି ସେବେଠୁ ବି ବହୁତ ଏକ୍ସାଇଟେଡ଼ ଥିଲି କି କେବେ ମୁଭି ରିଲିଜ୍ ହେବ, ଆଣ୍ଡ ଫାଇନାଲି ଆଜି ମୁଭି ରିଲିଜ୍ ହେଇଯାଇଛି। ଆଣ୍ଡ ଗୀତ ହିଁ ବହୁତ ସୁନ୍ଦର ଅଛି। ସୋ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଏକ୍ସାଇଟେଡ଼ ଅଛି ବହୁତ।
ମ୍ୟାଡ଼ାମ୍, ଫିଲ୍ମକୁ ନେଇକି ଯେଉଁ ଦର୍ଶକ ଅଛନ୍ତି ଦେଖିବା ପାଇଁ ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
କିଏ କହିଲେ ଦର୍ଶକ ଆସୁନାହାନ୍ତି? ହାଉସଫୁଲ୍ ଅଛି, ସମସ୍ତେ ଆସୁଛନ୍ତି। ଆଣ୍ଡ ମୁଁ ନୁହଁ, ଇଭେନ୍
3 ଜଣ 4 ଜଣ ଏମିତି ହଲ୍ ଭିତରେ ବସିଥାଉଛନ୍ତି ମ୍ୟାଡ଼ାମ୍।
ଚାରି ଜଣ ନାହିଁ, ମୁଁ ଦେଖିଲିଣି ହାଉସଫୁଲ୍ ଅଛି।
ହଁ, ନାଇଁ, ଆଜି ହାଉସଫୁଲ୍ ଅଛି, 7 ଜଣ 8 ଜଣ କଟକଣା ଅଛି।
ଇଭେନ୍ ଆଜି ନା, ସମସ୍ତେ ଆସୁଛନ୍ତି। ହାଉସଫୁଲ୍ ବି ଅଛି ଭଗବାନଙ୍କ ଆଶୀର୍ବାଦରୁ। ଆଣ୍ଡ I think ଭଗବାନଙ୍କ ଆଶୀର୍ବାଦ, ଗୋଟେ କୁହନ୍ତି ନା, ବର୍ଷା ହେଲେ ଆମ ଓଡ଼ିଆ ପାଇଁକି ବହୁତ ଶୁଭ ଥାଏ, ଯେମିତିକି ଫାର୍ମର୍ସ ପାଇଁକି ଶୁଭ। ତ ହାଉସଫୁଲ୍ ବି ଅଛି ଆଣ୍ଡ ସମସ୍ତେ ଆସୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ତ ବହୁତ ଫଲୋଅର୍ସ, ଫଲୋଅର୍ସ ମାନଙ୍କୁ କ'ଣ କହିବେ ଆପଣ?
ଫଲୋଅର୍ସ ସେୟା କହିବି କି ଫ୍ୟାନ୍ସ ମାନେ ଯେମିତି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେମିତି କିଛି ମୁଭିଜ୍ ହଉ କି କିଛି ବି ହଉ, ସେମିତି ସପୋର୍ଟ କରୁଥିବେ ବୋଲି ମୋର ଆଶା ଅଛି।
ଠିକ୍ ଅଛି,
ଦେଖିବାକୁ ଆସିଛୁ।
କୁହନ୍ତୁ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ କଂଗ୍ରାଚୁଲେସନ୍ସ ଦେବି ପୁରା ଟିମ୍କୁ, ଅପରେସନ୍ 12/17କୁ। ଏତେ ସୁନ୍ଦର ପରଫର୍ମ କରୁଛି ହଲ୍ରେ ଆଣ୍ଡ ତାର ରିଭ୍ୟୁଜ୍ ଦେଖି, ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ଦେଖି ମୁଁ ଆଉ ନିଜକୁ ରଖିପାରିଲିନି। ମୁଁ ଆଜି ଆସିଛି, ନିଜେ ଆସିଛି ଆଜି ହଲ୍ରେ ଦେଖିବାକୁ ଫିଲ୍ମଟା। ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଆଶା କରୁଛି ଫିଲ୍ମଟାକୁ ବହୁତ ଏନ୍ଜୟ କରିକି ଯିବି ଦେଖିକି ଆସିକି। ସୋ ମୁଁ ଅଡ଼ିଏନ୍ସ ମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆସନ୍ତୁ, ଏ ଫିଲ୍ମଟାକୁ ହଲ୍ରେ ଦେଖନ୍ତୁ। ହଲ୍ରେ ଦେଖିବାର ଯେଉଁ ଏକ୍ସପିରିଏନ୍ସ, ସେଇଟା ଆପଣ ଆଉ କେଉଁଠି ପାଇବେନି। ସୋ don't miss ଇଟ୍, ସମସ୍ତେ ଆସନ୍ତୁ।
ଆଗରୁ ଓଡ଼ିଆ ଫିଲ୍ମ ପଡ଼ୁଥିଲା, ଭିତରେ ଦର୍ଶକ ଯେତିକି ବାହାରେ ଦର୍ଶକ ସେତିକି, କିନ୍ତୁ ଆଜିକା ଦେଖିଲେ ଭିତରେ ଦର୍ଶକ ନାହାନ୍ତି କି ବାହାରେ ଦର୍ଶକ ନାହାନ୍ତି। କ'ଣ ପାଇଁ ଓଡ଼ିଆ ଫିଲ୍ମକୁ ଲୋକମାନଙ୍କ ଏତେ କାହିଁକି?
ସେମିତି କିଛି ନାହିଁ, ଗୋଟେ ସମୟ ଥାଏ, ସମୟର ମାନେ କେତେବେଳେ ସମୟ ଅପ୍ ଥାଏ ତ କେତେବେଳେ ଡାଉନ୍ ଥାଏ। ବଟ୍ ମୁଁ ଭାବୁଛି ଏବେ ଦର୍ଶକମାନେ ଆମର ଭିତରେ ଅଛନ୍ତି ଆଣ୍ଡ ମୁଁ ଶୁଣିବାକୁ ପାଉଥିଲି ଆଜି ସବୁ ବୃଦ୍ଧ ଆଣ୍ଡ ବୃଦ୍ଧାମାନେ ଆସିଛନ୍ତି ଏଇ ଫିଲ୍ମଟା ଦେଖିବାକୁ। ସୋ ମୁଁ ତାଙ୍କ ସହିତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମଟା।
ଓଡ଼ିଆ ଫିଲ୍ମ ମ୍ୟାଡ଼ାମ୍ ମଧ୍ୟ 2 ଦିନରୁ 3 ଦିନ ହଲ୍ରେ ପଡ଼ୁଛି, 4 ଦିନ ହଲ୍କୁ ଆଉ ପରମିସନ୍ ଦେଉନାହାନ୍ତି, କାଢ଼ି ଦେଉଛନ୍ତି। ହିନ୍ଦୀ ଫିଲ୍ମକୁ ଯେତେବେଳେ ମାସ ମାସ ସଂଖ୍ୟା ଧରି ପକାଉଛନ୍ତି, ଓଡ଼ିଆ ଫିଲ୍ମକୁ 2-3 ଦିନ କାଢ଼ି ଦେଉଛନ୍ତି, ତା କାରଣ କ'ଣ ହେଇପାରେ?
ମୁଁ କହିବି ସମସ୍ତଙ୍କର ସପୋର୍ଟ ଦରକାର। ପ୍ରଥମେ ତ ଆମ ଓଡ଼ିଆ ଦର୍ଶକଙ୍କର ଓଡ଼ିଆ ପ୍ରତି ଭଲ ପାଇବା ଆସିବା ଦରକାର। ଅଛି ବହୁତ ଭଲ ପାଇବା, ସେଥିପାଇଁ ତ ଆଜି ଆମେ ଏଇଠି ଛିଡ଼ା ହେଇଛୁ। ତା ସହିତ କହିବି ଆପଣମାନଙ୍କର ଭଲ ପାଇବା ନିହାତି ଭାବେ ଦରକାର। ଯଦି ଆପଣମାନେ ଆମ ସହିତ ଅଛନ୍ତି ନା, ମୁଁ କହିବି ଆମେ ବହୁତ ପାଦ ଆଗେଇ ଯିବୁ। ସୋ ଆପଣମାନଙ୍କର ଆଶୀର୍ବାଦ ଥାଉ, ସବୁବେଳେ ଭଲ ପାଇବା ଥାଉ ଆମ ପ୍ରତି, ଆଉ ଓଡ଼ିଆ ଦର୍ଶକମାନଙ୍କର ବି ଭଲ ପାଇବା ରହୁ, ତ ଓଡ଼ିଆ ଫିଲ୍ମ ବହୁତ ଭଲ ଚାଲିବ।
ଧନ୍ୟବାଦ।
Thank.
ଆମେ ନୁହେଁ ଆଜ୍ଞା, ମୁଁ ଧନ୍ୟବାଦ ଦେବି ରୋଟାରୀ କ୍ଲବ୍ ଭୁବନେଶ୍ୱର ନର୍ଥକୁ। ଭୁବନେଶ୍ୱର ନର୍ଥ ରୋଟାରୀ କ୍ଲବ୍ ର ଲୋକମାନେ ବି ଆସିଥିଲେ। ସେମାନେ 3 ଦିନ ତଳେ ଗୋଟେ ଆଶ୍ରମର ପିଲାମାନଙ୍କୁ ଆଣିକି ଦେଖେଇଥିଲେ। ଆଜି ସେମାନେ ବୃଦ୍ଧାଶ୍ରମର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆଣିକି ଦେଖାଉଛନ୍ତି। ଯାହା ହଉ, ଓଡ଼ିଆ ସିନେମା ପ୍ରତି ଆଟଲିଷ୍ଟ ସେମାନଙ୍କର ତ କିଛି ଗୋଟେ କର୍ତ୍ତବ୍ୟ ରହିଲା। ମୋର ଅନୁରୋଧ।
ଯେ ଓଡ଼ିଆ ଦର୍ଶକମାନେ ବି ସେଇଭଳିଆ, ଏମାନେ ତ ଯାହା ହଉ ବୃଦ୍ଧମାନଙ୍କୁ ଏବଂ ଅତି ଛୋଟ ଛୁଆମାନଙ୍କୁ ଦେଖେଇବାର ବନ୍ଦୋବସ୍ତ କଲେ, କାରଣ ଏ ସିନେମାଟି ରିଏଲି ତାଙ୍କ ଭିତରୁ ଯେଉଁମାନେ ଦେଖିଛନ୍ତି ଏତେ ଭଲ ଲାଗିଲା ତାଙ୍କୁ, ସେମାନେ କହିଲେ ଆମେ ଯେତେ ଦୂର ସମ୍ଭବ ସମସ୍ତଙ୍କୁ ଦେଖେଇବୁ। ତେଣୁ ମୋର ଅନୁରୋଧ ଯେ ଓଡ଼ିଆ ଦର୍ଶକମାନେ ମଧ୍ୟ ସେଇ ଜିନିଷ ଦେଖନ୍ତୁ, ଓଡ଼ିଆ ସିନେମା ଆସିକି ଦେଖିକି ଥରେ ଆଟଲିଷ୍ଟ ଦେଖିକି କହନ୍ତୁ ନାହିଁ ଓଡ଼ିଆ ସିନେମାଟା ଭଲ ହେଇଛି କି ଖରାପ ହେଇଛି କି। କୌଣସି ଆଜିକାଲି ଯେତେ ଟେକ୍ନିକାଲ ଡେଭଲପମେଣ୍ଟ ହେଲାଣି, କୌଣସି ଗୁଣରେ କୌଣସି ହିନ୍ଦୀ ଫିଲ୍ମ, ବଲିଉଡ଼ ବା ଟଲିଉଡ଼ ଫିଲ୍ମଠୁ ଆମ ଓଲିଉଡ଼ ଫିଲ୍ମ କୌଣସି ଉଣା ନୁହେଁ। ଷ୍ଟୋରି ଲାଇନ୍ ବି ଆମେ ଏକଦମ ନୂଆ ନିଛକ ନିଜ ଷ୍ଟୋରି ଲାଇନ୍ରେ କରିଛୁ। ମୁଁ ଷ୍ଟୋରି ରାଇଟର, ତେଣୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆମ ଗାଁ ଗହଳିରେ ଆମର ଯେଉଁ ଶହୀଦ ପରିବାର ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେଇ ସେମାନଙ୍କ ସହିତ ତାଙ୍କର ଅନୁଭୂତିକୁ ନେଇକି ତାଙ୍କର ପରିବାରକୁ ନେଇକି କାହାଣୀ ଲେଖା ହେଇଛି। କାହାଣୀଟି ବହୁତ ଗୁଡ଼ାଏ ଶହୀଦ ପରିବାରଙ୍କ କାହାଣୀ ଉପରେ ଆଧାରିତ ହେଇଛି। ତେଣୁ ଏ କାହାଣୀ ଆମ ନିଜ କାହାଣୀ, କାହାଠୁ କପି କରାହେଇନି। ଟେକ୍ନିକାଲି ଆମ ମୋଷ୍ଟ ସାଉଣ୍ଡ, ଆମର ଯିଏ ସିନେମାଟୋଗ୍ରାଫର, ଯିଏ ଫଟୋଗ୍ରାଫର, ସିଏ ଆସିଛି ବଲିଉଡ଼ର, ଯିଏ କେରଲା ଷ୍ଟୋରିର ଫଟୋଗ୍ରାଫି କଲା ପରେ ଆମ ଫଟୋଗ୍ରାଫି କରିଛନ୍ତି। ଆମର ଯିଏ କୋରିଓଗ୍ରାଫର ସିଏ ଆସିଛନ୍ତି ମୁମ୍ବାଇରୁ ନିମେଷ ଭଟ୍ଟ, ଯିଏକି one of the best choreography ଦେଇଛନ୍ତି। ତା ଛଡ଼ା ଆମର BGM background music ସବୁ ହେଇଛି ଚେନ୍ନାଇରେ। ଆମର ଫାଇଟ୍ ଇଏ ପାଇଁ ଆସିଛନ୍ତି ହାଇଦ୍ରାବାଦରୁ। ତେଣୁ ଟେକ୍ନିକାଲି ଆମେ ସବୁଠୁ ଭଲ ଟିମ୍ ଆଣିଛୁ। ତେଣୁ ଷ୍ଟୋରି ବହୁତ ଭଲ, କଳାକାରମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଆପଣମାନେ ଥରେ ଦେଖନ୍ତୁ, ମୋର ଅନୁରୋଧ ଓଡ଼ିଆ ଦର୍ଶକମାନେ ଆସନ୍ତୁ। ଓଡ଼ିଆ ସିନେମା ସେଇଠି ଫାଙ୍କା ଯାଉଛି, ମୁଁ ହିନ୍ଦୀ ସିନେମା ନାଁ କହିବିନି, ସେ ଯେଉଁ ଭଲ ହେଉ ଖରାପ ହେଉ, ସେଠି ଆସିକି ଲୋକ 350 ଟଙ୍କା ଟିକେଟ୍ କିଣିକି ଆଉ 300 ଟଙ୍କାର ପପକର୍ଣ୍ଣ ଖାଇକି ଯିବେ। କିନ୍ତୁ ଆମର 150 ଟଙ୍କିଆ ଟିକେଟ୍ ବି କିଣିବାକୁ କେହି ଆସିବେନି। କେତେ ଶସ୍ତାରେ କରିକି ଓଡ଼ିଆ, ମୁଁ ହଲ୍ ମାଲିକ ବି ଏଠି ପାଖରେ ଥିବେ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ସେମାନେ ବି ଚେଷ୍ଟା କରୁଛନ୍ତି ଓଡ଼ିଆ ସିନେମାଟାକୁ କେମିତି କମ୍ ଖର୍ଚ୍ଚରେ ଦେଖେଇବେ।
ଆଜ୍ଞା, ଭୁବନେଶ୍ୱରରେ ଆପଣ ସବୁ ହଲରେ ପ୍ରାୟ ପକେଇଛନ୍ତି ଫିଲ୍ମ, ଓଡ଼ିଆ ଦର୍ଶକ ଦେଖିବା ପାଇଁ ଆସୁଛନ୍ତି ତ?
ଆଜ୍ଞା, ଦୁଃଖର କଥା ମୁଁ ଆଉ କ'ଣ କହିବି, ସେଇଥିପାଇଁ ତ ମୁଁ କହୁଛି ଆଜ୍ଞା, ଆମେ ପକେଇଥିଲୁ କାରଣ ମୁଁ ଭାବୁଥିଲି ଯେ ଆମେ ଭଲ ସିନେମା କରୁଛୁ, ଓଡ଼ିଆ ସିନେମା ଓଡ଼ିଆ ଦର୍ଶକ ନିଶ୍ଚିତ ଭାବରେ ଆସିବେ। ବିଭିନ୍ନ ଟାଇମ୍ରେ କରୁଥିଲୁ, 12ଟା ବେଳେ, 1 ବେଳେ, ଏଟା 7ଟା ବେଳେ, ଏମିତି ବିଭିନ୍ନ ଟାଇମ୍ରେ କରୁଥିଲୁ, ଲୋକ ଆସିକି ଦେଖିବେ। କିନ୍ତୁ ଦୁଃଖର କଥା ଆମକୁ ବାଧ୍ୟ ହେଇକି କମେଇବାକୁ ପଡ଼ିବ।
ୟା ପରେ ବି ଆପଣ ଆଉ ଗୋଟେ ଫିଲ୍ମ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ।
ଅଣ୍ଟା ତ ଆମେ ଭିଡ଼ିବୁ, ଆମେ ତ କଳା ପ୍ରେମୀ ଲୋକ, ଆମେ ତ ବ୍ୟବସାୟ ପାଇଁ ମନୋବୃତ୍ତିରେ କରିନୁ ନା, ଆମେ କରୁଛୁ ଯେମିତି କଳା ପ୍ରେମରେ ଓଡ଼ିଆ ସିନେମା ଜଗତକୁ ଯେମିତି ହେଲେ ଯେକୌଣସି ବାହାର ସିନେମା ଜଗତ ସମକକ୍ଷ କରିବା ପାଇଁ। ଆମ ଖାଲି ଆମର ଆକ୍ଚୁଆଲି ମୁଁ ସେୟା କହୁଥିଲି, ଗଛ ଆଗ ନା ମଞ୍ଜି ଆଗ, ଓଡ଼ିଆ ସିନେମାର ମଝିରେ 2 ଦଶନ୍ଧି ଧରି ଟିକେ ଅଧୋଗତି ହେଇଛି, ଯେଉଁଥିପାଇଁ କି ଲୋକ ୟାଠୁ ବିମୁଖ ହେଇକି ଅଲଗା ଆଡ଼କୁ ପଳେଇଛନ୍ତି। ତେଣୁ ଓଡ଼ିଆ ସିନେମାର ଅଧୋଗତି ପାଇଁ ଲୋକ ବିମୁଖ ହେଲେ ନା ଲୋକ ବିମୁଖ ହେବାରୁ ଆଉ ପଇସା ନ ମିଳିବାରୁ ସିନେମାର ଟେକ୍ନିକାଲି ଅଧୋଗତି ହେଲା, ଏ ଦୁଇଟା ଭିତରୁ କେଉଁଟା ଆଗ କେଉଁଟା ପଛ କହିହେବନି, କିନ୍ତୁ ଧୀରେ ଧୀରେ ସୁଧୁରିବ। ମୋର ବହୁତ ଆଶା, ମୋର ସାଇବାବାଙ୍କ ଇଏ ଫିଲ୍ମଟାରେ ସାଇବାବାଙ୍କ ସାଇ ଭକ୍ତି ଉପରେ ଫିଲ୍ମର ଆଧାରିତ, ସାଇବାବାଙ୍କ ଆଲୌକିକ କାହାଣୀ ଉପରେ ହେଇଛି। ତେଣୁ ମୋର ବିଶ୍ୱାସ ବାବାଙ୍କ ନିଶ୍ଚିତ କୃପା ରହିବ, ଏଠିକି ଲୋକମାନେ ଆସିବେ, ଯେଉଁମାନେ ସାଇ ଭକ୍ତ ସେମାନେ ଆଟଲିଷ୍ଟ ଥରେ ଆସି ଦେଖି ଦେଖି ଯାଆନ୍ତୁ। ଧନ୍ୟବାଦ।
ଆଜ୍ଞା, ସେଟା ଦର୍ଶକଙ୍କ କଥା ଗୋଟେ, ମାନେ ମୋର ଗୋଟେ କଥାଟେ ଯେ ସାଧାରଣତଃ ଆମର ଲୋକମାନଙ୍କୁ ନିଜ ସ୍ତ୍ରୀ ଅପେକ୍ଷା ଅନ୍ୟ ସ୍ତ୍ରୀ ଭଲ ଲାଗେ, ନୁହେଁ? ଦର୍ଶକଙ୍କୁ ପଚାରିଲେ ଦର୍ଶକ କହିବେ ସାଉଥ୍ ଫିଲ୍ମ ଭଲ, ଦର୍ଶକ କହିବେ ହିନ୍ଦୀ ଫିଲ୍ମ ବଢ଼ିଆ, ଏବେ ହିନ୍ଦୀ ବି କଣ ସାଉଥ୍ ବଢ଼ିଆ। ଆଜ୍ଞା, ସେଇ ଦର୍ଶକଙ୍କୁ ପଚାରୁଛି ଯେ ସେ ଦର୍ଶକମାନେ ସାଉଥ୍ ବାଲାଙ୍କୁ ପଚାରନ୍ତୁ, ସେମାନେ ସାଉଥ୍ରେ କେବେ ହିନ୍ଦୀ ଫିଲ୍ମ ଦେଖନ୍ତି କି? ଦେଖନ୍ତି ନାହିଁ, କାରଣ ତାଙ୍କର ନିଜ ଭାଷା ପ୍ରତି ଭଲ ପାଇବା ଥାଏ। ସେଇଟା ଆମମାନଙ୍କର ନାହିଁ, ମାନେ ଆମେ ନିଜ ଭାଷାକୁ ଭଲ ପାଉନା। ଉଦାହରଣ ସ୍ୱରୂପ ଆମେ ବେଳେବେଳେ ମାନେ ନିଜ ଭାଷା ଓଡ଼ିଆ ଯେତେବେଳେ କେଉଁଠି ବାହାରକୁ ଯାଇ ଆମେ ଇଂଲିଶ କହୁ, ହିନ୍ଦୀ କହୁ, ଆମେ ଓଡ଼ିଆ ଭାଷା କହୁନା। ସେଇଟା ହେଇଥାଇପାରେ କାରଣ ଆମେ ଆମ ଭାଷାକୁ ଭଲ ପାଉନା। ଆଉ ନହେଲେ ଆଗରୁ କହିଲେ ଯେ କପି ଫିଲ୍ମ ହେଉଛି, କପି ଫିଲ୍ମ ହେଉଛି, କପି ଫିଲ୍ମ ହେଉଛି, ଭଲ କଣ୍ଟେଣ୍ଟରେ କରୁନାହାନ୍ତି, ନିଜ କଣ୍ଟେଣ୍ଟରେ କରନ୍ତୁ, ଫିଲ୍ମ ଆସିନା ଯିବା। ଏବେ ତ ନିଜ କଣ୍ଟେଣ୍ଟରେ ସବୁ ଫିଲ୍ମ, ଯେକୌଣସି ଫିଲ୍ମ ଦେଖନ୍ତୁ ଏବେ ଓଡ଼ିଆର ପ୍ରାୟ ନିଜ କଣ୍ଟେଣ୍ଟରେ ସବୁ ଫିଲ୍ମ ହେଉଛି, ସବୁ ନିଛକ ଓଡ଼ିଆ କାହାଣୀ। କାହିଁ ଆସୁନାହାନ୍ତି ଆଜ୍ଞା? ସେଠି ବସିକି ସୋସିଆଲ ମିଡ଼ିଆରେ ଘରେ ଏ ବାଜେ ଫିଲ୍ମ, ଏ ଅମକେ ଫିଲ୍ମ, ଏ ଦେଖି ହେବନି, ଏ ତ କପି କରୁଛ। ସେଠି କୁହନ୍ତୁନି ଆଜ୍ଞା, ଏଇଠିକି ଆସନ୍ତୁ। ଯଦି ଫିଲ୍ମ ଖରାପ ଲାଗିଲା, ଆମ ଫିଲ୍ମ କଥା କହୁଛି ମୁଁ, ଯଦି ଅପରେସନ୍ 12 ଖରାପ ଲାଗିଲା ତାହେଲେ ଏଇଠି କୁହନ୍ତୁ, ଆମେ ଫୋନ୍ ନମ୍ବର ଦେଉଛୁ, ଆମ ଫୋନ୍ ନମ୍ବର କୁହନ୍ତୁ ଆପଣଙ୍କ ଫିଲ୍ମ ଖରାପ, କେଉଁ ଗ୍ରେଡ଼୍ରେ ଖରାପ, କେଉଁଠି ଖରାପ, କାହିଁକି ଖରାପ, ସେଟା ଆମକୁ କହିବା।
ବହୁତ ଦେଖିଲି ତାର trailer and marketing and promotions, ବଢ଼ିଆ କାମ କରୁଛନ୍ତି ସବୁ। ଅଲ୍ ଆକ୍ଟର ମାନେ କେବେଠୁ ଏତେ ପରିଶ୍ରମ କରୁଛନ୍ତି, ସାରା ଓଡ଼ିଶା ସେ ବୁଲୁଛନ୍ତି ଏ ଫିଲ୍ମ ପାଇଁ, କାରଣ because Odia film ଲୋକ ଦେଖନ୍ତୁ। ତ ଭୂମିକାର ପରିଶ୍ରମ, ଅମରର ପରିଶ୍ରମ, ପ୍ରଡ୍ୟୁସର ଏତେ ପଇସା ଖର୍ଚ୍ଚ କରୁଛନ୍ତି ଫିଲ୍ମ ପାଇଁ, ଖୁସି ଲାଗୁଛି। ତ ମୋତେ ଡାକିଲା ଦେଖିବା ପାଇଁ, ମୁଁ ଦେଖିକି ଗୋଟେ ରିଭ୍ୟୁ ଦେବାକୁ ଯାଉଛି।
ଆପଣ ଆଜ୍ଞା, ବସ୍ ରିଲିଜ୍ ହେଇଛି, ବସ୍ରେ ମଧ୍ୟ ହାଉସଫୁଲ୍ ଚାଲିଛି, ତ ଏଇ ଫିଲ୍ମକୁ ଭଲ ପାଇବା କେମିତି ଦେବେ ବୋଲି ଭାବୁଛନ୍ତି ଦର୍ଶକ?
ନିହାତି, ମୁଁ ଓଡ଼ିଆ, ମୁଁ ହେଉଛି ଓଡ଼ିଆ ପ୍ରଡ୍ୟୁସର, ମୁଁ ଓଡ଼ିଆ ଫିଲ୍ମ ସପୋର୍ଟ କରେ। ମୁଁ ଚାହେଁ ସବୁ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ଲୋକମାନେ ମୋ ଫିଲ୍ମ ସପୋର୍ଟ କରନ୍ତୁ। ଅଲ୍ ଦେଖନ୍ତୁ ସବୁ ଫିଲ୍ମ।